Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ଗୋଷ୍ଠୀ ନିରପେକ୍ଷତା କ'ଣ ତାହା ପଢ଼ିବା, ଓକେ। ଆଉ ପଞ୍ଚଶୀଳ ନୀତି କ'ଣ ତାହାକୁ ଭଲ ଭାବରେ ପଢ଼ିବା। ଦେଖ ଦୋସ୍ତ, 2 ମାର୍କ ଆଉ 3 ମାର୍କ ଯେକୌଣସି ବି ପ୍ରଶ୍ନ ଆସିଥାଏ ଏହି ଦୁଇ ଟପିକ୍ରୁ, ଓକେ। ତୁମେ ଖାଲି କ୍ଲାସ୍କୁ ଦେଖ, ମୁଁ କ'ଣ କହୁଛି ଶୁଣ। ତୁମର 3 ମାର୍କ ହେଇଯିବ, ଓକେ। ତୁମର 3 ମାର୍କ ହେଇଯିବ ଆଉ 2 ମାର୍କ ବି ହେଇଯିବ, ଓକେ। ତୁମେ 3 ମାର୍କ ପଢ଼ିଲେ ତୁମକୁ ଆଉ 2 ମାର୍କ ପଢ଼ିବାକୁ ପଡ଼ିବନି। କ୍ଲିୟର? ନେକ୍ସଟ, ତେବେ ଚାଲ କ୍ଲାସ୍ ଆରମ୍ଭ କରିବା, ଓକେ। ପ୍ରଥମେ ଗୋଷ୍ଠୀ ନିରପେକ୍ଷତା କ'ଣ ଜାଣିବା, ଓକେ। ତାପରେ ଆମେ ପଞ୍ଚଶୀଳ ନୀତି କ'ଣ ପଢ଼ିବା, ଓକେ। ଗୋଷ୍ଠୀ ନିରପେକ୍ଷତା କହିଲେ, ଓକେ, ମନେକର ସପୋଜ ଆମେରିକା, ଓକେ, ଆମେରିକା ଆଉ ରୁଷ ପରସ୍ପର ମଧ୍ୟରେ ଝଗଡ଼ା ହେଉଛନ୍ତି। କିନ୍ତୁ ସେଠାରେ କ'ଣ ଭାରତ ଗୋଟିଏ ଦେଶ ଅଛି, ଓକେ, ଭାରତ ଗୋଟିଏ ଦେଶ ଅଛି, ଓକେ। ଆମେରିକା ଆଉ ରୁଷ ପରସ୍ପର ମଧ୍ୟରେ ଲାଗୁଛନ୍ତି, କିନ୍ତୁ ଆମେରିକା କହିଲା କ'ଣ, ଭାରତ ତୁ ମୋତେ ସାହାଯ୍ୟ କର, ମୁଁ ତୋତେ ପରବର୍ତ୍ତୀ ସମୟରେ ଯଦି ତୋର କୌଣସି ଅସୁବିଧା ହୁଏ ତୋତେ ସାହାଯ୍ୟ କରିବି, ଓକେ। ଆଉ ରୁଷ ସେପଟେ କହୁଛି ଭାରତକୁ, ଭାରତ ତୁ ମୋତେ ସାହାଯ୍ୟ କର, ଓକେ, ମୋତେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଯୋଗା, ଆଉ ଯଦି ପରବର୍ତ୍ତୀ ସମୟରେ କିମ୍ବା ପରେ ଯଦି କୌଣସି ତୋର ଅସୁବିଧା ହୁଏ ମୁଁ ତୋତେ ସାହାଯ୍ୟ କରିବି, ଓକେ। ସେଠାରେ ଭାରତ କ'ଣ କରିବ? କ'ଣ କରିବ କହିଲ? ଭାରତ କାହାରିକୁ ସାହାଯ୍ୟ କରିବନି, ଆମେରିକାକୁ ବି ସାହାଯ୍ୟ କରିବନି କି ରୁଷକୁ ମଧ୍ୟ ସାହାଯ୍ୟ କରିବ ନାହିଁ, ସେ ଏକା ରହିବ, ଓକେ, କାହାରିକୁ ସାହାଯ୍ୟ କରିବନି, ଓକେ। ଏହାକୁ ଗୋଷ୍ଠୀ ନିରପେକ୍ଷତା କୁହାଯାଏ। ବୁଝିଲ? ସର୍ଟ ଫର୍ମରେ ବୁଝିଲ? ଏବେ ଗୋଷ୍ଠୀ ନିରପେକ୍ଷତା କ'ଣ ଭଲ ଭାବରେ ବୁଝିବା, ତୁମର ପରୀକ୍ଷାରେ ଲେଖିବା ପାଇଁ ସହଜ ହେବ, ଓକେ। ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ନିରପେକ୍ଷତା, ଓକେ। ଗୋଷ୍ଠୀ ନିରପେକ୍ଷତା ହେଉଛି ଭାରତୀୟ ବୈଦେଶିକ ନୀତିର ପ୍ରମୁଖ ସିଦ୍ଧାନ୍ତ, okay. Short question, important short question. ଗୋଷ୍ଠୀ ନିରପେକ୍ଷତା ହେଉଛି କ'ଣ? ଭାରତୀୟ ବୈଦେଶିକ ନୀତିର ପ୍ରମୁଖ ସିଦ୍ଧାନ୍ତ, ଓକେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ ପରେ ପରେ ଦୁଇଟି ମହାଶକ୍ତି, ଦୁଇ ମହାଶକ୍ତି କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। କ୍ଲିୟର? ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏହି ଦୁଇଟି ବୃହତ ଶକ୍ତି ନିଜ ନିଜର କ୍ଷମତା ବୃଦ୍ଧି କରିବା ପାଇଁ ସାମରିକ ମେଣ୍ଟମାନ ଗଠନ କରିଥିଲେ, ଓକେ। ମିଲିଟାରୀ ଆଲାଏନ୍ସ, ଯୁଦ୍ଧ କରିବା ପାଇଁ ଯାହା ଦରକାର ସାମରିକ ମେଣ୍ଟ ତାହା ଗଠନ କରିଥିଲେ। କ'ଣ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ଦେଶ, ଓକେ। ଆମେରିକା ନାଟୋ ସିଆଟୋ ସେଣ୍ଟୋ ଗଠିତ କରିଥିଲା। କ'ଣ? ଆମେରିକା ନାଟୋ ସିଆଟୋ ସେଣ୍ଟୋ ଗଠିତ ଆଉ ଅପରପକ୍ଷରେ ସୋଭିଏତ ରୁଷ ଆମେରିକାର ନାଟୋ ସିଆଟୋ ସେଣ୍ଟୋକୁ ଟକ୍କର ଦେବା ପାଇଁ, ଓକେ, ତାହା ସହିତ ଲଢ଼ିବା ପାଇଁ ୱାର୍ସୋ ପ୍ୟାକ୍ଟ ଗଠିତ କରିଥିଲା, ଓକେ। ୱାର୍ସୋ ପ୍ୟାକ୍ଟ ଗଠିତ କରିଥିଲା କିଏ? ସୋଭିଏତ ରୁଷ। ଉଭୟ ବୃହତ ଶକ୍ତିମାନେ ପୃଥିବୀର ବିଭିନ୍ନ ରାଷ୍ଟ୍ରମାନଙ୍କୁ ନିଜର ସାମରିକ ମେଣ୍ଟରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। କ୍ଲିୟର? ଉଭୟ ବୃହତ ଶକ୍ତିମାନେ ପୃଥିବୀର ବିଭିନ୍ନ ରାଷ୍ଟ୍ରମାନଙ୍କୁ ନିଜର ସାମରିକ ମେଣ୍ଟରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ମାତ୍ର, ଓକେ, ଭାଷା ବୁଝ, ମାତ୍ର ଭାରତ କୌଣସି ସାମରିକ ମେଣ୍ଟରେ ଯୋଗ ନ ଦେଇ ଏକ ମଧ୍ୟମ ପନ୍ଥା ଅନୁସରଣ କରିଥିଲା, ଯାହାର ନାମ ଥିଲା ଗୋଷ୍ଠୀ ନିରପେକ୍ଷତା। କ୍ଲିୟର? ଆଶା କରୁଛି ବୁଝିପାରିଥିବ, ଓକେ। ବୁଝିଲ? କୌଣସି ସାମରିକ ମେଣ୍ଟର ଛତ୍ରଛାୟା ତଳେ ଆଶ୍ରିତ ନ ହୋଇ ସ୍ୱାଧୀନ ପନ୍ଥା ଅବଲମ୍ବନ କରି ଆନ୍ତର୍ଜାତିକ ସମସ୍ୟା ଗୁଡ଼ିକର ସମାଧାନ କରିବା ଥିଲା ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନର ଲକ୍ଷ୍ୟ। କ୍ଲିୟର? କ'ଣ? ଏବଂ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ, ଓକେ, ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ 1961 ମସିହାରେ ୟୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡଠାରେ ଅନୁଷ୍ଠିତ ହୋଇଥିଲା। କ୍ଲିୟର? କ'ଣ? ୟୁଗୋସ୍ଲୋଭିଆର ରାଜଧାନୀ କ'ଣ? ବେଲଗ୍ରେଡଠାରେ ଅନୁଷ୍ଠିତ ହୋଇଥିଲା, ଓକେ, କ୍ଲିୟର? ଆଉ ଏଥିରେ ଦେଖ ଦୋସ୍ତ, ସର୍ଟ କ୍ୱେଶ୍ଚନ୍ କେଉଁ କେଉଁଟା ଆସିଥାଏ ଦେଖ। ଏଇଟା ପ୍ରଶ୍ନ ଆସିବ, ନାଟୋ ସିଆଟୋ ସେଣ୍ଟୋ କେଉଁ ଦେଶର ସାମରିକ ମେଣ୍ଟ? ଓକେ, ଆମେରିକା। ୱାର୍ସୋ ପ୍ୟାକ୍ଟ କେଉଁ ଦେଶର? ରୁଷିଆ, ସୋଭିଏତ ରୁଷ, ଓକେ। ଆଉ ଗୋଷ୍ଠୀ ନିରପେକ୍ଷତା ହେଉଛି ଭାରତୀୟ ବୈଦେଶିକ ନୀତିର ପ୍ରମୁଖ ସିଦ୍ଧାନ୍ତ। ଶୀତଳ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଓକେ। ଏବେ ପଢ଼ିବା ଆମେ ପଞ୍ଚଶୀଳ ନୀତି କ'ଣ। ପଢ଼ିବା ଆମେ ପଞ୍ଚଶୀଳ ନୀତି ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଓକେ। ଦେଖ ଦୋସ୍ତ, ପଞ୍ଚଶୀଳ ନୀତି କ'ଣ, ସିମଲା ରାଜିନାମା କ'ଣ, ଲାହୋର ଘୋଷଣାନାମା କ'ଣ, ସବୁ କ୍ଲାସ୍ ଅପଲୋଡ଼ କରିଦେଇ ସାରିଛି, ଓକେ। କିନ୍ତୁ ତମେ ଏହି ନୀତି ଗୁଡ଼ିକୁ କେମିତି ମନେ ରଖିବ ତାହା ପ୍ରଥମେ ଜାଣ, ତାପରେ ଆମେ କ୍ଲାସ୍ କରିବା। ତମେ କେମିତି ମନେ ରଖିବ ଜାଣିଲେ ତମେ ଶୀଘ୍ର ମନେ ରଖିପାରିବ, ଓକେ। ପ୍ରଥମେ କ'ଣ, ଯେଉଁ ବି ନୀତି ହଉ, ମନେକର ପଞ୍ଚଶୀଳ ନୀତି, ପ୍ରଥମ ପଏଣ୍ଟ ହେଉଛି କେବେ ହୋଇଥିଲା, ଓକେ। ପ୍ରଥମ ପଏଣ୍ଟ ହେଉଛି କେବେ ହୋଇଥିଲା। ନେକ୍ସଟ ପଏଣ୍ଟ ହେଉଛି କାହା କାହା ମଧ୍ୟରେ ହୋଇଥିଲା, ଓକେ। କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା ଏବଂ ଯେଉଁ ସମୟରେ ହୋଇଥିଲା ସେ ସମୟରେ, ଓକେ, ଯେଉଁ ଦୁଇଟି ଦେଶ ମଧ୍ୟରେ ହୋଇଥିଲା ତାହାର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କିଏ ଥିଲେ, ଓକେ। ଏବଂ ନେକ୍ସଟ କାହାର ମଧ୍ୟସ୍ଥତାରେ ହୋଇଥିଲା, ଯଦି ହୋଇଛି କାହାର ମଧ୍ୟସ୍ଥତାରେ ହୋଇଥିଲା, ଓକେ। ଦେଖ ତ, ସବୁ ନୀତି ମଧ୍ୟସ୍ଥତାରେ ହୋଇନଥାଏ, ଓକେ। ଯଦି ହୋଇଥିଲା କାହାର ମଧ୍ୟସ୍ଥତାରେ ହୋଇଛି ଏବଂ ଯେଉଁ ନୀତିଟି ହୋଇଛି ସେଇ ନୀତିର ପ୍ରମୁଖ ନୀତି ଗୁଡ଼ିକ କ'ଣ, ଓକେ। ଓକେ, 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କ୍ଲିୟର? 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ସେ ସମୟରେ ମାନେ 1954 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଆଉ ଚୀନର ପ୍ରଧାନମନ୍ତ୍ରୀ ଥିଲେ ଚାଉ ଏନ୍ ଲାଏ। ଏ ଦୁଇ ଜଣଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରୁ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଓକେ, ଆନ୍ତର୍ଜାତିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାରତ ପଞ୍ଚଶୀଳ ନୀତି ଘୋଷଣା କରିଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କନଫ୍ୟୁଜ୍ ହେବନି। ଓକେ, ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ମଧ୍ୟରେ ତ ହେଇଛି, ଏଇଟା ବହୁତ ଛାତ୍ରଛାତ୍ରୀ ଜାଣିଛନ୍ତି, କିନ୍ତୁ ଏଠାରେ ବହୁତ ଜଣ କନଫ୍ୟୁଜ୍ ହେବେ। ପଞ୍ଚଶୀଳ ନୀତି କାହା କାହା, ପଞ୍ଚଶୀଳ ନୀତିକୁ କିଏ ଭାରତ ଘୋଷଣା କରିଥିଲା। ଓକେ, ଏବଂ ପଞ୍ଚ ମାନେ କ'ଣ? ପାଞ୍ଚ। ଏବଂ ପଞ୍ଚଶୀଳ ନୀତିର ପାଞ୍ଚଟି ମୁଖ୍ୟ ସିଦ୍ଧାନ୍ତ ରହିଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ପରସ୍ପର ଭୌଗୋଳିକତା, ଅଖଣ୍ଡତା ଏବଂ ସାର୍ବଭୌମତା ପ୍ରତି ସମ୍ମାନ ପ୍ରଦାନ। ମାନେ ଭୌଗୋଳିକ କ'ଣ? ଜିଓଗ୍ରାଫି। ଓକେ, ଭାରତରେ ଯେତେ ବି ଆକାରରେ ଅଛି, ତାହାକୁ ସମ୍ମାନ ଦେବା କ'ଣ? ଚୀନର ଦାୟିତ୍ୱ। ଆଉ ଚୀନର ଯେତେ ବି ଏରିଆରୁ ତାର ଜାଗା ଅଛି ନିଜ ରାଷ୍ଟ୍ରର, ତାହାକୁ ସମ୍ମାନ ଦେବା ଭାରତର ଦାୟିତ୍ୱ। ଓକେ, ଏବଂ ନେକ୍ସଟ ହେଉଛି ପରସ୍ପର ଅନାକ୍ରମଣ ନୀତି। ମାନେ କିଏ କାହାକୁ, ଭାରତ ଚୀନକୁ ଆକ୍ରମଣ କରିବ ନାହିଁ କି ଚୀନ ଭାରତକୁ ଆକ୍ରମଣ କରିବ ନାହିଁ। ଓକେ, ନେକ୍ସଟ ହେଉଛି କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଓକେ, କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଦେଖ ଦୋସ୍ତ, ଆମ ଭାରତରେ ଯାହା ବି କିଛି ହେଉ, ଯେଉଁ ପଲିଟିକାଲ ପାର୍ଟି ଜିତୁ କିମ୍ବା ଆଉ ଯେଉଁ ଯେଉଁ ଯୋଜନା ବି ହେଉ, ପିଟା ଯୋଜନା, କାଳିଆ ଯୋଜନା, ଓକେ, ପିଏମ୍ କିଷାନ ଯୋଜନା କିମ୍ବା ଆଉ ଯାହା ବି କୌଣସି ଅଛି, ରାସ୍ତା ବନୁ, ରାମ ମନ୍ଦିର ବନୁ, ଓକେ, ତାଜମହଲ ବନୁ କିମ୍ବା ଆଉ କ'ଣ ବି ବନୁ କିମ୍ବା କେଉଁଟାକୁ ଭଙ୍ଗାଯାଉ, ଯାହା ବି ହେଲେ ତାହା ଉପରେ ଚୀନ କୌଣସି ବକ୍ତବ୍ୟ ରଖିପାରିବ ନାହିଁ ସେ ବିଷୟ ଉପରେ। ଓକେ, ଆଉ ଚୀନ ଦେଶ ଭିତରେ ଯାହା ବି କିଛି ହେଲା, ତାହା ଉପରେ ମଧ୍ୟ ଭାରତ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। କ୍ଲିଅର? ନେକ୍ସଟ, ପରସ୍ପରକୁ ସମ୍ମାନ, ମର୍ଯ୍ୟାଦା ପ୍ରଦାନ ଓ ସମସୁବିଧା ହାସଲ। Okay, equality and mutual benefits. Clear? ପରସ୍ପରକୁ ସମ୍ମାନ, ମର୍ଯ୍ୟାଦା ପ୍ରଦାନ କରିବା। ନେକ୍ସଟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ମୁଖ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ। ଓକେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଦେଖ ଦୋସ୍ତ, ଭାରତ ଚୀନକୁ ଆକ୍ରମଣ କରିଦେବ, ତାପରେ ଚୀନ ଚୁପ୍ ରହିବ କି? ରହିବ ନାହିଁ। ଚୀନ ମଧ୍ୟ ଭାରତକୁ ଆକ୍ରମଣ କରିବ, ଯାହାଫଳରେ ଭାରତର ଦେଶର ସମସ୍ତ ନାଗରିକ ଯାହା ବି ଅଛନ୍ତି, ସମସ୍ତେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିପାରିବନି। ଓକେ, କିମ୍ବା ଚୀନ ଯଦି ଭାରତକୁ ଆକ୍ରମଣ କରିଦେଲା, ଚୀନ ମଧ୍ୟ ଭଲ ଭାବରେ ସହାବସ୍ଥାନ କରିପାରିବ କି? କରିପାରିବ ନାହିଁ। କ୍ଲିଅର? କିନ୍ତୁ ସ୍ୱାଧୀନତା ପରଠାରୁ, ମାନେ 1947 ମସିହା ପରଠାରୁ ଭାରତ ଏହି ପାଞ୍ଚଟି ନୀତିକୁ ଫଲୋ କରୁଛି। ଏହି ପାଞ୍ଚଟି ନୀତିରୁ ଓହରି ଯାଇନାହିଁ, କିନ୍ତୁ ଚୀନ ଏହି ନୀତିରୁ ଓହରି ଯାଇଛି। ଓକେ, 1961 ମସିହାରେ ଏହି ନୀତିରୁ ଓହରି ଯାଇ ଚୀନ ନିଜ ଦ୍ୱାରା ସ୍ୱୀକୃତ ପଞ୍ଚଶୀଳ ନୀତିରୁ ଓହରି ଯାଇ ଭାରତ ଉପରେ ଆକ୍ରମଣ କରିଥିଲା। ଓକେ, ମାତ୍ର ଆଜି ପର୍ଯ୍ୟନ୍ତ ଭାରତ ଏହି ନୀତିରୁ ଓହରି ନାହିଁ। କ୍ଲାସ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ।